ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଷଷ୍ଠ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ବନ୍ଦ ହେବା ପରେ ଘରେ ରହି କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ସେ ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟେକ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ପଠାଉଛନ୍ତି। ପାଠ୍ୟପୁସ୍ତକ ସହିତ ଶୁଖିଲା ଖାଦ୍ୟ ମଧ୍ୟ ରହୁଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବସ୍ ଯୋଗେ ଜିନିଷ ଯୋଗାଇ ଦେଇ ବ୍ଲକ ସଂଯୋଜକମାନଙ୍କ ଦ୍ୱାରା କ୍ୟାମ୍ପ ମାଧ୍ୟମରେ ପିଲାମାନଙ୍କ ନିକଟକୁ ପଠାଯାଉଛି। ଡକ୍ଟର ଅଚ୍ୟୁତ ସାମନ୍ତ ଚଳିତ ମାସରୁ ଝାଡ଼ଖଣ୍ଡର କିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଚିନ୍ତା କରି ଓଡ଼ିଶା ବର୍ଡର ଅଞ୍ଚଳର ସଂଯୋଜକମାନଙ୍କୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତିକା ପଠାଇଛନ୍ତି। ଝାଡ଼ଖଣ୍ଡର ଛାତ୍ରଛାତ୍ରୀମାନେ ମଧ୍ୟ ସୀମାନ୍ତବର୍ତ୍ତୀ ମୟୂରଭଞ୍ଜର କି ସଂଯୋଜକମାନଙ୍କୁ ଯୋଗାଯୋଗ କରି ନିଜ ନିଜ ଜିନିଷ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜର ଛାତ୍ରଛାତ୍ରୀମାନେ ଷଷ୍ଠ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତିକା ଗ୍ରହଣ କରି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିସ୍ର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତିକା ଏବଂ ଶୁଖିଲା ଖାଦ୍ୟ ପାଇ ଅନେକ ଖୁସି ବ୍ୟକ୍ତ କରିଛନ୍ତି। କିସ୍ର ବ୍ଲକ ସଂଯୋଜକ ତ୍ରିନାଥ ନାୟକଙ୍କ ଦ୍ୱାରା ଜାମଦା ଲାକୋ ବୋଦ୍ରା ଛକରେ ଅନୁଷ୍ଠିତ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମାଳତୀ ଆଲତା ଯୋଗଦେଇ କିସ୍ର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତିକା ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତ ଓଡ଼ିଶା ସମେତ ଝାଡ଼ଖଣ୍ଡର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସବୁ ସାମଗ୍ରୀ ପଠାଇଥିବାରୁ ବ୍ଲକ ଅଧ୍ୟକ୍ଷା ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ କିସ୍ର ଯେଉଁ ପଠାଯାଇଥିବା ଜିନିଷ ଗୁଡ଼ାକ ଆଜି ଆମେ ପାଇଲେ, ତ ମୁଁ ଭାବୁଛି କି ପିଲାମାନେ ପାଠ ପଢ଼ାରେ ମନୋନିବେଶ କରିବେ ଆଉ କିସ୍ର ନାଁ ରଖିବେ ବୋଲି ମୋର ଆଶା। ଆଉ ସାମନ୍ତ ସାର୍ଙ୍କୁ ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଚିନି, ବହି ସବୁ ମିଳେ ନେବା ପାଇଁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜି ଫାଷ୍ଟ ଥର ଏଇ ଓଡ଼ିଶାକୁ ଆସିଛୁ।
ଆମର ଯେଉଁ କିଡ୍ସର ଯେଉଁ ଆମର ବହି କି ଆମର ଯେଉଁ ପ୍ୟାକେଜ୍ ଗୁଡ଼ା, ଖାଇବା ପ୍ୟାକେଜ୍ ଗୁଡ଼ା ଦିଆହେଉଛି, ଆମର ଝାଡ଼ଖଣ୍ଡର ଆମର ପିଲାମାନେ ପାଇନଥିଲେ। 6 ଫେଜ୍ରେ ତାଙ୍କୁ ଆମର ପ୍ୟାକେଜ୍ ଆଉ ବହିପତ୍ର ମିଳିଗଲା।
କିସ୍ ସ୍କୁଲ ଛାତ୍ରଛାତ୍ରୀମାନେ ପାଇବେ କିଛି ତାଙ୍କର ବହି, କିଛି ଶୁଖିଲା ଖାଦ୍ୟ, ବିସ୍କୁଟ, ସାବୁନ, ପେନ୍, ପେନସିଲ୍ ଖୁସିରେ ସେମାନେ ନେଇପାରୁଛନ୍ତି।